ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି ଆପଣଙ୍କର ଯେଉଁ ପ୍ରତିବର୍ଷ ଭଳି ବାହାରେ କାଳିଆ ଯୋଜନା ସ୍କଲାରସିପ୍, ଯେଉଁଟାକି ତାର ନାଁ ଚେଞ୍ଜ ହେଇଯାଇଛି ଏବେ ସିଏମ୍ କିଷାନ, ତ ସେଟାରେ ଆପଣଙ୍କର ବାହାରି ଯାଇଛି ଡେଟ୍ ଲାଇନ୍, କେଉଁ କେଉଁମାନେ ଏଇଟା ଆପ୍ଲାଏ କରିପାରିବେ, କେଉଁ କେଉଁ ବର୍ଗର ପିଲାମାନେ ଏଇଟା ଆପ୍ଲାଏ କରିପାରିବେ ଆଉ କେଉଁମାନେ କେତେ ଟଙ୍କା ପାଇବେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ସେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦିଅନ୍ତୁ ଆଉ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ତ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯେମିତି ସମସ୍ତେ ଜାଣିପାରିବେ। ତ ନୋଟିଫିକେସନ୍ ଉପରୁ ଡାଇରେକ୍ଟ ଯିବା। ତ ଫାଷ୍ଟ ଆପଣଙ୍କର Government of Odisha, Department of Agriculture Farmers, ଏଟା ଆପଣଙ୍କର ଲଞ୍ଚ କରୁଛି ନୋଟିଫିକେସନ୍ଟି। ତ ନୋଟିଫିକେସନ୍ ମୁଁ ହାଇଲାଇଟ୍ କରିଦେଇଛି କେଉଁଟା ଆପଣଙ୍କର ମେନ୍ ମେନ୍ ପଏଣ୍ଟ ଲେଖାଯାଇଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ତାର ଯୋଜନା ନେମ୍ଟି ହେଉଛି, ଗଭର୍ଣ୍ଣମେଣ୍ଟରୁ ଯେଉଁଟା ଲଞ୍ଚ ହେଇଛି, କୃଷି ବିଦ୍ୟା ନିଧି ଯୋଜନା। ଏଟା କେଉଁ କେଉଁମାନେ ପାଇପାରିବେ? ଯେଉଁ ଚିଲଡ୍ରେନ୍ ମାନେ ତାଙ୍କର ଗାର୍ଡ଼ିଆନ୍ ପାଉଥିବେ ସିଏମ୍ କିଷାନ ପଇସା, ତ ସେଟା ଆପଣ ଏଇ ସ୍କଲାରସିପ୍ର ବେନିଫିଟ୍ସ ପାଇପାରିବେ। ଠିକ୍ ଅଛି। ଯେଉଁମାନେ କାଳିଆ ଯୋଜନାରେ ପଇସା ପାଉଛନ୍ତି, ଯେଉଁମାନଙ୍କର ଗାର୍ଡ଼ିଆନ୍ ପଇସା ପାଉଛନ୍ତି, ତ ଏଇ ସ୍କଲାରସିପ୍ର ବେନିଫିଟ୍ ସେମାନେ ପାଇପାରିବେ। ତ ତାପରେ ନେକ୍ସଟ ପଏଣ୍ଟ ଆପଣଙ୍କର ରହୁଛି, ଏଇଟା ଯେଉଁ ଆପଣଙ୍କର ଯେଉଁ ଆପ୍ଲାଏ କରୁଥିଲେ, ଏଇଟା ଦୁଇଟା କ୍ୟାଟେଗୋରୀରେ ଆପଣ ଆପ୍ଲାଏ ସିଏମ୍ କିଷାନର ପଇସା ପାଆନ୍ତି। ଗୋଟେ ହେଲା ଆପଣଙ୍କର ଯେଉଁମାନଙ୍କର ଜମି ଅଛି, ଯେଉଁମାନଙ୍କର ଜମି ନାହିଁ, ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ସେମାନେ ବି ଏଟାର ବେନିଫିଟ୍ସ ପାଇପାରିବେ। ଆଉ ଯେଉଁମାନେ SMF, ଯେଉଁମାନେ ସ୍ମଲ୍ ମାର୍ଜିନାଲ ଫାଇନାଲ ଫାର୍ମର୍ସ, ଯେଉଁମାନେ ଛୋଟ କିମ୍ବା ମଧ୍ୟମ ଧରଣର ଫାର୍ମର୍ସ ବି ଏଇ ସ୍କଲାରସିପ୍ର ବେନିଫିଟ୍ସ ପାଇପାରିବେ। ଠିକ୍ ଅଛି। ଆଉ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର ପିଲାମାନେ ଏଟା ଆପ୍ଲାଏ କରିପାରିବେ? ଯେଉଁମାନଙ୍କର nursing diploma, different trades, ITI in government, private institute, ସମସ୍ତେ ଏଇ ସ୍କଲାରସିପ୍ର ବେନିଫିଟ୍ସ ପାଇପାରିବେ। ତ ନେକ୍ସଟ ଆପଣଙ୍କର ଯିବା କି କେଉଁ କେଉଁ ପିଲାମାନେ କେତେ ଟଙ୍କା ପାଇବେ, କେଉଁ କେଉଁ ସବଜେକ୍ଟ ଅନୁସାରେ ଆପଣଙ୍କର ପଇସା ଆସିବ, ତ କେଉଁ ପିଲାମାନେ କେତେ ଟଙ୍କା ପାଇବେ। ତ ନେକ୍ସଟ ଆପଣଙ୍କର ଜାଣିବା। ତ ଡାଇରେକ୍ଟ ଆପଣଙ୍କର ଯିବା, କେଉଁ ପିଲାମାନେ କେତେ ଟଙ୍କା ପାଇବେ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଷ୍ଟାର୍ଟ ହେଇଗଲା MBBS ପାଖରୁ। ଲାଷ୍ଟକୁ ଆପଣଙ୍କୁ କହିବି ଏ ସ୍କଲାରସିପ୍ଟା କେବେରୁ କେବେ କେତେ ପର୍ଯ୍ୟନ୍ତ ଅଛି ଡେଟ୍। ତ ଆ ପରେ ଆପଣଙ୍କର ନେକ୍ସଟ ଭିଡ଼ିଓ ବି ଆଣିବି, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ। ଆପଣ ଘରେ ବସି ମଧ୍ୟ ଏଟାକୁ ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ଡକୁମେଣ୍ଟସ୍ ରିକ୍ୱାର୍ଡ଼ ଲାଷ୍ଟକୁ ଆପଣଙ୍କୁ କହିବି। ତ ଫାଷ୍ଟ ଦେଖନ୍ତୁ, କହିଦେଉଛି ଆପଣଙ୍କୁ, ଯେଉଁମାନେ MBBS ପଢ଼ୁଛନ୍ତି, 4.5 ଇୟର୍ସରେ 37,950 ଟଙ୍କା ଆସିବ ଇୟର୍ଲି। ଏଇଟା ଆପଣ ଇୟର୍ଲି ଆସିବ। ଠିକ୍ ଅଛି। ତାପରେ ଯେଉଁମାନେ BDS କରୁଛନ୍ତି, ସେମାନଙ୍କର 37,950। ଯେଉଁମାନେ ବି ଫାର୍ମ କରୁଛନ୍ତି, ସେମାନଙ୍କର ଆସିବ 35,000। ଯେଉଁମାନେ ବେସିକ୍ BSc nursing କରୁଛନ୍ତି, ସେମାନଙ୍କର ଆସିବ 19,450। ଯେଉଁମାନେ ପୋଷ୍ଟ ବେସିକ୍ BSc nursing କରୁଛନ୍ତି, ସେମାନଙ୍କର ଆସିବ 14,650। ଯେଉଁମାନେ DMLT କରୁଛନ୍ତି, ସେମାନଙ୍କର ଆସିବ 18,000। ଆପଣ ନୋଟିଫିକେସନ୍ ଦେଖିକି ବି ଜାଣିପାରୁଥିବେ, ମୁଁ ଏବେ ଜଲ୍ଦି ଜଲ୍ଦି କହୁଛି, ଆପଣ ପୋଷ୍ଟ କରିକି ଦେଖିପାରିବେ। ଠିକ୍ ଅଛି। ଯେଉଁମାନେ DMRT କରୁଛନ୍ତି, ସେମାନେ 18,000 ଟଙ୍କା ପାଇବେ। ଯେଉଁମାନେ GNM, ANM କରୁଛନ୍ତି, GNMରେ ପାଇବେ 36,000। ଯେଉଁମାନେ ANM କରୁଛନ୍ତି, ସେମାନେ ପାଇବେ 6,800। ଠିକ୍ ଅଛି। ଯେଉଁମାନେ OPTH କରୁଛନ୍ତି, ସେମାନେ ପାଇବେ 18,000 ଟଙ୍କା। ଯେଉଁମାନେ ଡି ଫାର୍ମାସି କରୁଛନ୍ତି, ସେମାନଙ୍କର ଆସିବ 18,000 ଟଙ୍କା। ତାପରେ ଆପଣ ରହୁଛି MSMD ଯେଉଁମାନେ କରୁଛନ୍ତି, 58,800 ଟଙ୍କା ଆସିବ। ଯେଉଁମାନେ MSc nursing କରୁଛନ୍ତି, ସେମାନଙ୍କର ଆସିବ 21,150। ଯେଉଁମାନେ ନର୍ସିଂ PG course କରୁଛନ୍ତି, ସେମାନଙ୍କର ଆସିବ 58,800। ଯେଉଁମାନେ MSc pharmacy କରୁଛନ୍ତି, ସେମାନଙ୍କର ଆସିବ 54,500, ନା 54,500 ନୁହେଁ, ସରି, 54,000 ଟଙ୍କା ଆସିବ। ଯେଉଁମାନେ BAMC କରୁଛନ୍ତି, MS କରୁଛନ୍ତି, 9,500। ଯେଉଁମାନେ BHMS କରୁଛନ୍ତି, ତାଙ୍କର ଆସିବ 9,500। ଯେଉଁମାନେ ବିଟେକ୍ କରୁଛନ୍ତି, ସେମାନଙ୍କର ଆସିବ 60,000। ଯେଉଁମାନେ ବି ପ୍ଲାନ୍ କିମ୍ବା ବିରେ ଇଏ କରୁଛନ୍ତି, ତ ଆସିବ ତାଙ୍କର 60,000। ଯେଉଁମାନେ ବି ଟେକ୍ ଇଞ୍ଜିନିୟରିଂ କରୁଛନ୍ତି, ସେମାନଙ୍କର ଆସିବ 66,000। ଯେଉଁମାନେ BBA କରୁଛନ୍ତି କିମ୍ବା BCA କରୁଛନ୍ତି, ତାଙ୍କର ଆସିବ 30,000। ଯେଉଁମାନଙ୍କର କରୁଛନ୍ତି MBA କରୁଛନ୍ତି, ତାଙ୍କର ଆସିବ 65,000। ଯେଉଁମାନେ MCA କରୁଛନ୍ତି, ସେମାନଙ୍କର ଆସିବ 40,000। ଯେଉଁମାନେ ଡିପ୍ଲୋମା ପଢ଼ୁଛନ୍ତି, ସେମାନଙ୍କର ଆସିବ 26,500। ଯେଉଁମାନେ ITI କିମ୍ବା ITC କରୁଛନ୍ତି, ସେମାନଙ୍କର ଆସିବ 5,000। ଠିକ୍ ଅଛି। ତ ନେକ୍ସଟ ପାର୍ଟ ଯିବା। ବିଟେକ୍ ଯେଉଁମାନେ କରିଥିଲେ, ବିଟେକ୍ AG engineering ଯେଉଁମାନେ କରୁଛନ୍ତି, 60,575 ଟଙ୍କା ଆସିବ। ଯେଉଁମାନେ BVSc AH କରୁଛନ୍ତି, ସେମାନଙ୍କର ଆସିବ 77,895। ଯେଉଁମାନେ BSc agriculture କରୁଛନ୍ତି, ସେମାନଙ୍କର ଆସିବ 60,000। ଯେଉଁମାନେ BSc କରୁଛନ୍ତି, ତାଙ୍କର ଆସିବ 60,575। ଯେଉଁମାନେ BSc forestry କିମ୍ବା ବି ଫିସରୀ କରୁଛନ୍ତି, ସେମାନଙ୍କର ସେମ୍ ଆସିବ 60,575। ଯେଉଁମାନେ MTech କରୁଛନ୍ତି, ଏମ୍ଟେକ୍ କିମ୍ବା ଏମ୍ଏସ୍ସି କିମ୍ବା ଏମ୍ଭି କରୁଛନ୍ତି, ଏମ୍ଭିଏସ୍ସି କରୁଛନ୍ତି, ତ ତାଙ୍କର ବି ଆସିବ 35,835। ଠିକ୍ ଅଛି। ଯେଉଁମାନେ ବିଏସ୍ସି କରୁଛନ୍ତି, ତାଙ୍କର ଆସିବ 25,975। ଯେଉଁମାନେ ଏଗ୍ରିକଲଚର କରୁଛନ୍ତି, ତାମାନେ 11,670। ଯେଉଁମାନେ ବିପିଟି, ବିଓଟି, ବିଓ କରୁଛନ୍ତି, ତାଙ୍କର ଆସିବ 33,000। ଯେଉଁମାନେ BMLT, BMRT, BOTT, BAT, BMET, BOS କରୁଛନ୍ତି, ସେମାନଙ୍କର ଆସିବ 25,500। ଆଉ ଯେଉଁମାନେ DPT, DRT, COSA, CCLT କରୁଛନ୍ତି, ସେମାନଙ୍କର ଆସିବ 18,000। ଯେଉଁମାନେ COTT, CDT, CNT, CRT, PSTT କରୁଛନ୍ତି, ସେମାନଙ୍କର ଆସିବ 10,500। ଠିକ୍ ଅଛି। ଏଇ ଯେତିକି ଆପଣ ଦେଖିଲେ ସବଜେକ୍ଟ କୋର୍ସ କରୁଛନ୍ତି, ସେମାନେ ସମସ୍ତେ ଏଇ ସ୍କଲାରସିପ୍ରେ ଏତିକି ଟଙ୍କା ଲେଖା ପଇସା ପାଇବେ। ଠିକ୍ ଅଛି। ତ ଲାଷ୍ଟ ଆପଣଙ୍କୁ କହିଥିଲି କି ଏହାର କେତେ ଦିନ ପର୍ଯ୍ୟନ୍ତ ଡେଟ୍ ଅଛି, ସେଟା ଆପଣ ଜାଣିବା। ଦେଖନ୍ତୁ, ଏଇଠି ଆପଣ ଡେଟ୍ର ଗାଇଡ଼ଲାଇନ୍ ଗୁଡ଼ା ଲେଖାଯାଇଛି ଆଉ ଗୋଟେ ନୋଟିଫିକେସନ୍ରେ। କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେଉଛି 15/10/2025ରେ। 15/10/2025ରେ ଏଇ ସ୍କଲାରସିପ୍ଟି ଷ୍ଟାର୍ଟ ହେଉଛି। ତା ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏ କରିବାର ନଭେମ୍ବର 30 ତାରିଖ। ନଭେମ୍ବର 30 ତାରିଖରେ ଆପଣଙ୍କର ଲାଷ୍ଟ ଡେଟ୍ ସରିଯାଉଛି। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର କଲେଜରେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ, ଷ୍ଟେଟ୍ ଭେରିଫିକେସନ୍ ପରେ ଆପଣଙ୍କର ପଇସା ଆସିବ। ଠିକ୍ ଅଛି। ଆପଣ ଲାଷ୍ଟ ଡେଟ୍ 30 ତାରିଖ ପରେ ଆଉ ସବମିଟ୍ କରିପାରିବେ ନାହିଁ। ଯଦି ଡେଟ୍ ଏକ୍ସଟେଣ୍ଡ ହେଲା, ତ ଆପଣଙ୍କ ପାଇଁ ନୋଟିଫିକେସନ୍ ନେଇ ଆସିବି। ଆପଣଙ୍କର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଭିଡ଼ିଓରେ ଗୋଟେ ରଖାଯାଇଛି କି ଟାର୍ଗେଟ୍ ଗୋଟେ ରଖାଯାଇଛି, ଯଦି ଆପଣ 1K like complete କରୁଛନ୍ତି, ତ ଆର ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆ ପରେ ନେଇ ଆସିବି କି କୃଷି ବିଦ୍ୟାନିଧି ଯୋଜନାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆ ପରେ ନେଇ ଆସିବି, ଯେଉଁଟାକି ଆପଣଙ୍କର ଦେଖିକି ଜାଣିପାରିବେ କି ଫୁଲ୍ କେମିତି ଆପଣ ଆପ୍ଲାଏ କରିପାରିବେ ଆଉ କ'ଣ କ'ଣ ସବୁ ଡକୁମେଣ୍ଟସ୍ କେଉଁ ଜାଗାରେ କ'ଣ ଦିଆଯିବ। ପୁରା ପ୍ରୋସେସ୍ ନେଇ ଆସିବି। ଆପଣ ନିଜେ ଘରେ ବସିକି ବି ଆପ୍ଲାଏ କରିପାରିବେ, କୌଣସି ଜାଗା ଯିବା ଆବଶ୍ୟକ ନାହିଁ। ଠିକ୍ ଅଛି। ତ ଯାହା ବି ଆପଣ ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ, ଯେମିତିକି ଆପଣ ନୂଆ ନୂଆ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ସେମାନଙ୍କ ପାଖରେ ବି ନୋଟିଫିକେସନ୍ ପହଞ୍ଚି ପାରିବ। ତ ଭିଡ଼ିଓ ରଖିଲି। ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.